ତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ତାଜା ଅପଡେଟ୍ କ'ଣ ରହୁଛି ପାଣିପାଗକୁ ନେଇ?
ଆମର ଯୋଉଟା ଲଘୁଚାପ ଗତକାଲି ଥିଲା, ତାର ପ୍ରଭାବ ତ ବର୍ତ୍ତମାନ ଜାରି ରହିଛି। ଆପଣଙ୍କର ପ୍ରାୟ ଓଡ଼ିଶାରେ ସବୁ ଜାଗାରେ ଆପଣ ବର୍ଷା ଅନୁଭୂତ ହୋଇଛି। ତା ଛଡା ଆପଣଙ୍କର ଆମର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ରେକର୍ଡ ହସ୍ତଗତ ହେଇଛି, ଭୁବନେଶ୍ୱର କଟକରେ ଆପଣଙ୍କର ସିଟି ଏରିଆରେ ବି ମଧ୍ୟ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ପାଖାପାଖି ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ ଖୋର୍ଦ୍ଧା ମାନେ ଭଦ୍ରକ, ଭୁବନେଶ୍ୱର ଏବଂ କଟକ ଏରିଆରେ ପ୍ରାୟ ଜାଗାରେ ଆପଣଙ୍କର ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଭୁବନେଶ୍ୱରରେ ଆପଣଙ୍କର ଏୟାରପୋର୍ଟ ଏରିଆରେ ପାଖାପାଖି 84 ମିଲିମିଟର ବର୍ଷା ରେକର୍ଡ ହେଇଛି। ତା ଛଡା ଆପଣଙ୍କର ରାଜୀବ ଭବନରେ ପାଖାପାଖି 65 ଏବଂ ଆମର କଟକ ସିଟି ଏରିଆରେ ମଧ୍ୟ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମୁଖ୍ୟତଃ ଭାବରେ ଆପଣଙ୍କର ଉପକୂଳବର୍ତ୍ତୀ ଛାଡି ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷା ଅଧିକ ହବାର ସମ୍ଭାବନା ରହୁଛି।
ଆଜ୍ଞା, ଖାସ କରି କେଉଁ କେଉଁ ଅଞ୍ଚଳରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି ଆଜି ଆସନ୍ତା 24 ଘଣ୍ଟା ଭିତରେ ଯଦି ଦେଖିବେ?
ଆଜ୍ଞା, ଆଗାମୀ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ମୁଖ୍ୟତଃ ଆପଣଙ୍କର ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 9ଟି ଜିଲ୍ଲା ପାଇଁ, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼, ଏଇ 9ଟି ଜିଲ୍ଲା ଗୁଡ଼ିକ ପାଇଁ ଆପଣଙ୍କର ରେଡ୍ ଆଲର୍ଟ ଜାରି କରାଯାଇଛି। ସେଠି ଆପଣ ପ୍ରବଳରୁ ଅତି ପ୍ରବଳ, କିଛି କିଛି ଜାଗାରେ ଅତ୍ୟନ୍ତ ପ୍ରବଳର ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଏବଂ ଶ୍ରୀଯୁକ୍ତ ଦାସ, ଆକୁ ଛାଡ଼ି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେସବୁ ଜିଲ୍ଲାଗୁଡ଼ିକରେ କ'ଣ ପ୍ରଭାବ ରହିବ?
ସେଗୁଡ଼ିକ ଆପଣ ମୁଖ୍ୟତଃ ଭାବରେ ଦେଖନ୍ତୁ, ନବରଙ୍ଗପୁର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା, ଖାସ କରିକି ନବରଙ୍ଗପୁର, ଅନୁଗୋଳ, ନୂଆପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କେଉଁଝର ଏସବୁ ଅଞ୍ଚଳରେ ଅତି ପ୍ରବଳ ବର୍ଷା ରହିବ। ତା ଛଡା ଆମର ବାଲେଶ୍ୱର, ମାଲକାନଗିରି, କୋରାପୁଟ, କଟକ, ଯାଜପୁର ଏଇ ସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ୱାର୍ଣ୍ଣିଂ ଜାରି କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ଆଜ୍ଞା, ଅର୍ଥାତ୍ ଏହାର ପ୍ରଭାବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ହଁ।
ଆଜ୍ଞା, ତ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଯେ ଆଉ ଗୋଟେ କଥା, ଘଡ଼ଘଡ଼ି ସହିତ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି? ୱାର୍ଣ୍ଣିଂ ଆଲର୍ଟ କେଉଁ ସ୍ଥାନରେ ରହିଛି, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ?
ବର୍ତ୍ତମାନ ସୁଦ୍ଧା ଯେହେତୁ ଲଘୁଚାପ ସକ୍ରିୟ ଅଛି, ତେଣୁ ଘଡ଼ଘଡ଼ି ସହିତ ଆପଣଙ୍କ ନାହିଁ, ମୁଖ୍ୟତଃ ଭାବରେ ଲଗାଣ ବର୍ଷା ରହିବ, ତେଣୁ ଘଡ଼ଘଡ଼ିର ସେମିତି ସୂଚନା ନାହିଁ।
ଓକେ, ଏବଂ ଖାସ କରି ଟ୍ୱିନ୍ ସିଟିରେ ଆପଣ ଯେମିତି ପୂର୍ବରୁ କହିଲେ ଶ୍ରୀଯୁକ୍ତ ଦାସ ପ୍ରଥମରୁ ଯେ ଅଧିକ ବର୍ଷା ହେଉଛି, ତ ଆଗାମୀ 24 ଘଣ୍ଟା ଭିତରେ ଟ୍ୱିନ୍ ସିଟିର ସ୍ଥିତି କ'ଣ ରହିବ? ତ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି?
ପାଗ ମୁଖ୍ୟତଃ ଭାବରେ ଆପଣଙ୍କର ମେଘୁଆ ରହିବ ଏବଂ ଲଗାଣ ବର୍ଷା ଆପଣଙ୍କ ସକାଳ 9ଟା ପର୍ଯ୍ୟନ୍ତ ଆମର ୱାର୍ଣ୍ଣିଂ ଜାରି କରିଛି, କଣ୍ଟିନ୍ୟୁଅସ ବର୍ଷା ରହିବ। ତା ଛଡା କିଛି କିଛି ସ୍ଥାନରେ ଆପଣଙ୍କର ଇଣ୍ଟେନ୍ସ ରେନଫଲ, ଅର୍ଥାତ୍ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଉମାଶଙ୍କର ଦାସ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପାଣିପାଗ ରହିବ ରାଜ୍ୟର ଲଘୁଚାପ ପ୍ରଭାବରେ ଏବଂ ବର୍ଷା ମଧ୍ୟ ଜାରି ରହିଛି। ଖାସ କରି ଭୁବନେଶ୍ୱର ଏବଂ କଟକରେ ଅଧିକ ବର୍ଷା ହୋଇଥିବା ଯାହା ସେ କହିଥିଲେ ଏବଂ ଏହା ସହିତ ରେଡ୍ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ ଏବଂ ସୋନପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରବଳ ବର୍ଷାରେ ବାରିପଦାରେ ବନ୍ୟା ପରିସ୍ଥିତି। ସହର ମଧ୍ୟସ୍ଥ ଜରାଳି ଓ ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ନଦୀର ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ସହରର 3, 10, 15, 16 ଓ 17 ନମ୍ବର ୱାର୍ଡ ଏବେ ପାଣି ଘେରରେ ରହିଛି। ସୁନଗଡ଼ିଆ ଅଞ୍ଚଳର କିଛି ସ୍ଥାନରେ ବି ଘରେ ପଶିଛି ବନ୍ୟା ପାଣି। ଘଟଣାସ୍ଥଳରେ ତହସିଲଦାର, ଉପଜିଲ୍ଲାପାଳ ଓ ଏଡିଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଆଜି ବର୍ତ୍ତମାନ ଯଦି ସ୍ଥିତି କୁହାଯିବ, ବର୍ତ୍ତମାନ ବାରିପଦା ସହରରେ ତୁହାକୁ ତୁହା ବର୍ଷା ହଉଛି। ଝିପିଝିପି ବର୍ଷା ଏବେ ହଉଛି। କିଛି ସମୟ ଆଗରୁ ବର୍ଷା ଛାଡିଥିଲା, ସୂର୍ଯ୍ୟ ବାହାରିଥିଲା, ପୁଣି ଆଜି ଆଉ ଥରେ ପୁଣି ବର୍ଷା ଆରମ୍ଭ ହେଲାଣି। ତ ଗତକାଲିର ଯଦି କୁହାଯିବ, ଗତକାଲି ସନ୍ଧ୍ୟାବେଳ ବାରିପଦାରେ ବର୍ଷା ଆରମ୍ଭ ହୋଇଥିଲା, ଲଗାଣିଆ ବର୍ଷା ଲାଗି ରହିଥିଲା। ଠିକ ଦିନ ରାତି 12ଟା ବେଳକୁ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯୋଉ କୁହାଯାଇ ପାରିବ କି ବାଦଲ ଫଟା ବର୍ଷା, ସେଇଭଳିଆ ବହୁତ ବର୍ଷା ହେଇଥିଲା ବାରିପଦା ସହରରେ। କି ତ ବାରିପଦା ସହରରେ ଦିଟା ନଈ ଅଛି, ଜରାଳି ଏବଂ ସରାଳି। ଏଇ ଯୋଉ ଛୋଟ ନଈ ଦିଟା ବାରିପଦା ସହର ମଧ୍ୟ ଦେଇକି ଏ ନଈ ଯାଇଛି। ତ ବାରିପଦା ସହର ଯୋଉ ସବୁ ବିଭିନ୍ନ ୱାର୍ଡ, 30ଟା ୱାର୍ଡ ଅଛି, ଏଇ ବିଭିନ୍ନ ୱାର୍ଡ ଏଇ ନଈକୁ ସଂଯୋଗ ହଉଛି। ତ ଏଇ ଦିଟା ନଈରେ ପ୍ରବଳ ବର୍ଷା ହେବାରୁ ମଣିଷାକୃତି ବନ୍ୟା ହେଇଥିଲା, କାହିଁକି ନା।
ଡ୍ରେନେଜ ବ୍ୟବସ୍ଥା ଅଛି କିମ୍ବା ଯୋଉ ଏଇ ନଈରେ ବର୍ଷା ତମାମ ପାଣି ନଥାଏ, ଅଳିଆ ଆବର୍ଜନା ଭର୍ତ୍ତି ହେଇଥାଏ, ସେଥିପାଇଁ ଯୋଉ କୁହାଯାଏ ଫ୍ଲାସ୍ ୱାଟର ବାହାରି ପାରିଲାନି ନଈରୁ। ତ ଏଇ ନଈ ଯାକ ପୁରା ମାତ୍ରାରେ ଭର୍ତ୍ତି ହେଇଗଲା। ଆଉ ଏଇ ସବୁ ନଈକୁ ଲାଗିକରି ଯୋଉ ସବୁ ୱାର୍ଡ ଅଛି, ପ୍ରାୟ ପାଖାପାଖି 10 ଫୁଟ ରାସ୍ତା ଉପରକୁ ପାଣି ପଳେଇ ଆସିଥିଲା। ରାତି 2ଟା ବେଳକୁ ଏଇଭଳି ପରିସ୍ଥିତି ହେଇଥିଲା। ପ୍ରଶାସନିକ ଅଧିକାରୀ ମାନେ ବିଭିନ୍ନ ୱାର୍ଡରେ ଯାଇକି ପହଞ୍ଚିଥିଲେ। ବିଭିନ୍ନ ୱାର୍ଡରୁ ଲୋକମାନଙ୍କର ଫୋନ ମଧ୍ୟ ଆମ ପାଖକୁ ବାରମ୍ବାର ଆସୁଥିଲା, ବନ୍ୟା ପାଣି ପଶିଗଲାଣି, ବନ୍ୟା ପାଣି ପଶିଗଲାଣି। ଏଇଭଳି ପରିସ୍ଥିତିରେ ଲୋକମାନେ ନିଜ ନିଜେ ସୁରକ୍ଷିତ ସ୍ଥାନକୁ ରାତି ଅଧରେ ଉଠିଥିଲେ, ନିଜ ନିଜ ଜିନିଷ ପତ୍ରକୁ ସମସ୍ତେ ଉଠାଇ ନେଇଥିଲେ ଯିଏ ଯିଏ ଉଚ୍ଚ ସ୍ଥାନକୁ। ତ ସକାଳୁ ସକାଳୁ ଏଇ ବର୍ଷା ପାଣି ଯୋଉ ପ୍ରାୟ ପାଖାପାଖି କମି ଆସିଥିଲା, କିନ୍ତୁ ଯୋଉ କୁହାଯିବ ଯୋଉ ଦିଟା ନଈ ଅଛି, ନଈରେ ଏବେ ସୁଦ୍ଧା ଭରା ପାଣି ରହିଛି। ନଈରେ ପୁରା ଭର୍ତ୍ତି ହେଇକି ଦିଟା ପାଣି ରହିଛି ଆଉ ସ୍ରୋତ ମଧ୍ୟ ବହୁତ ପରିମାଣରେ ଅଛି। ଆଉ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ସୁନଗଡିଆ ଅଞ୍ଚଳରେ ଅଛୁ, ରହିଛୁ। ଦେଖନ୍ତୁ, ସୁନଗଡିଆରେ ଯୋଉ ଲାଗିକରି ତଳିଆ ବସ୍ତି ଅଛି, କଚ୍ଚା ଘର ରହିଛି, କିଛି ବସ୍ତି ହେଇଛି କାନ୍ଥ, ଏସବୁକୁ ପ୍ରଶାସନ ଅଧିକାରୀ ମାନେ ପ୍ରଥମେ ଲୋକଙ୍କୁ ଉଠେଇବା, ଯେମିତି କାହାରି ଜୀବନ ହାନି ନ ହଉ, ହେଲା ପ୍ରଥମ କାର୍ଯ୍ୟ ବୋଲି କହିଛନ୍ତି ମୟୂରଭଞ୍ଜ ଯୋଉ ଏଡିଏମ ଅଛନ୍ତି ଘଟଣାସ୍ଥଳରେ। ସେଇଭଳି ଅନ୍ୟାନ୍ୟ ୱାର୍ଡ ମଧ୍ୟ ଲୋକଙ୍କୁ ଉଠାଯିବ। ସ୍କୁଲ ଗୁଡାକୁ ନିର୍ଦ୍ଦେଶ ହେଲାଣି, ସ୍କୁଲ ଯୋଉଠି ଲୋକଙ୍କୁ ଆବଶ୍ୟକ ପଡିବ ସେଠି ସ୍କୁଲ ଖୋଲିକି ଲୋକଙ୍କୁ ଥଇଥାନ କରାଯିବ।
ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ବାରିପଦାରୁ। ଲଘୁଚାପର ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଫୁଲୁଛି। ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ସୁଲିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ମଥାନୀରେ ଜଳକାର ବିପଦ ସଂକେତ 5.5 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଏଠାରେ ଜଳସ୍ତର ଥିଲା 6.43 ମିଟର। ଏମିତି ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ସହିତ ପାଇକପଡ଼ା ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା ଅଛି।
ଏ ବର୍ଷ ଟିକେ ଅଧିକା ହେଇଛି, ଯେଉଁ ଧରଣର ଉପରମୁଣ୍ଡାର ବର୍ଷା ହେଇଛି ଏବଂ ଆମର ଏଇଠି ତୁହାକୁ ତୁହା ଲାଗି ରହିଛି, ଏବେ ଟିକେ ଥମି ଯାଇଛି। ଏଇ ଜଳକା ଆମ ବସ୍ତା ବ୍ଲକ ପାଇଁ ଗୋଟେ ଦୁଃଖ। 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ଜଳକାରେ ପ୍ରଭାବିତ ହୁଅନ୍ତି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। କିନ୍ତୁ ସରକାର କେବେ ବି ଏଥିପ୍ରତି ମନଦୃଷ୍ଟି ଦେଇନାହିଁ, କେବେ ବି ନାହିଁ। ଆମେ ଆଜି 15 ବର୍ଷ 20 ବର୍ଷରୁ ଦେଖି ଆସୁଛୁ, ଏମିତି ହିଁ ଚାଲିଛି। ବନ୍ଧ ଟିକେ ନିର୍ମାଣ ହେଇଯିବ, ପଇସା ଅଧାରୁ ଅଧା ଚାଲିଯିବ, କୁଆଡ଼େ ଯାଉଛୁ। କିନ୍ତୁ ଏକାଥରେ ଯେତିକି 20 ବର୍ଷର ଖର୍ଚ୍ଚ କଲେ ଏମାନେ, ଯେତିକି ଲୋକଙ୍କର ଧନଜୀବନ ନଷ୍ଟ ହେଲା, କିନ୍ତୁ ଥରେ ଖର୍ଚ୍ଚ କରିଦେଲେ, ବନ୍ଧ ନିର୍ମାଣ କରିଦେଲେ, ଏଠି ସଲ୍ୟୁସନଟା ହେଇଯିବ। କିନ୍ତୁ ସେଇଟା ସରକାର କରୁନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ସମୟରେ ଜଳକାରେ ଜଳସ୍ତର କିଭଳି ରହିଛି ଏବଂ ତାର ପ୍ରଭାବ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ପ୍ରଶାସନ କେତେ ସଜାଗ ଏଥିପାଇଁ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ପଡୋଶୀ ଜିଲ୍ଲା ଯେଉଁ ଅଛି ମୟୂରଭଞ୍ଜ, ମୟୂରଭଞ୍ଜର ରାଜଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରର ଅଞ୍ଚଳ ଅତ୍ୟଧିକ ବର୍ଷା ହେବାରୁ ଜଳ ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢିଛି, ଯାହାର ବିପଦ ସଂକେତ 5.5 ମିଟର ଥିଲାବେଳେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି 7ଟା ରିପୋର୍ଟରେ 6.45ରେ ପ୍ରବାହିତ ହେଉଛି। ଯାହାଫଳରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯୋଉ ତଳିଆ ଅଞ୍ଚଳ ଅଛି, ସାନଖୁଡି, ବାହାରଦା, ମଥାନୀ ଏସବୁ ଅଞ୍ଚଳରେ ବର୍ତ୍ତମାନ ଚାଷ ଜମିରେ ପାଣି ପଶିଗଲାଣି, ରାସ୍ତାଘାଟରେ ମଧ୍ୟ ପାଣି ପଶିଲାନି। ଯଦି ଆହୁରି ଅତ୍ୟଧିକ ବର୍ଷା ହେବ ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ପାଣି ଘେର ମଧ୍ୟରେ ରହିବ।
ଓକେ, ଧନ୍ୟବାଦ ଅଜିତ ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଆଗକୁ ଅଧିକ ବର୍ଷା ଜାରି ରହେ ତାହେଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି।